ୟୁଟ୍ୟୁବ ଷ୍ଟାର ଦିଲୀପ ଭାଇ କମ୍ୟୁନିଟି ଗାଇଡଲାଇନ୍ସ ରୁଲ୍ସ କେ ଉଲ୍ଲଂଘନ କଲେ, ସେଥିଲାଗି ବୋଲିକିନା ୟୁଟ୍ୟୁବ ହଉଛି ରିମୁଭ କରିଦେଲା।
ଓପନ କରିବେ।
ଆଚ୍ଛା, ଇନ ତମେ ନିଜେ ଦେଖି ପାରୁଥିବ, ମୁଇଁ ତମକୁ ସାଇଡ୍ ନେ ଶୋ କରିକିନା ଦେଖେଇ ଦଉଛେ। ଇନ ଲେଖା ହେଇଛେ ହାରାସମେଣ୍ଟ ସାଇବର ବୁଲିଂ ବୋଲିକିନା, ଆଉ ଇନ ଲେଖା ହେଇଛେ 0.7.04, ମତଲବ 7 ମିନିଟ୍ 4 ସେକେଣ୍ଡ ର ଯେନ୍ କଥାଟା, ସେଥିଲାଗି ବୋଲିକିନା ତମର ଭିଡିଓଟା ଇନୁ ରିମୁଭ କରାହେଇଛେ। ତ ତାର ଏଇଟା ହଉଛି ଟାଇମିଂ, ଇନ ଟାଇମ ଲାଇନ ଦେଖେଇ ଦେଇଛେ, ଇ ପଏଣ୍ଟ ର ଇ ଜାଗାରେ ଲାଗି ବୋଲିକିନା ତମର ଭିଡିଓଟା ରିମୁଭ ହେଇଯାଇଛେ ବୋଲିକିନା।
इसमें आप किसी को इंसल्ट कर रहे हैं या उसको ना बुल।
ତ ଇନ ଦିଲୀପ ଭାଇ କାହାକେ ଇନସଲ୍ଟ କଲେ? କାହାକେ ତ ଇନସଲ୍ଟ ହିଁ ନି କଲା। ଇନ ତ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରବାକେ ନେଇକିନା ଆସିଛେ କଥାଟା। ତ ଇନ ହଉଛେ ସାର୍ କହୁଛନ୍ କି କାହାକେ ତମେ ଇନସଲ୍ଟ କର। ସୋ ଭାଇ ମାନେ, ଯଦି ତମେ ବି ଗୋଟେ ୟୁଟ୍ୟୁବର, ତ ଭାଇ ୟୁଟ୍ୟୁବ ର ଏଇଟା ବି ତମେ ଜାନିଥିବ କି ୟୁଟ୍ୟୁବ ର କମ୍ୟୁନିଟି ଗାଇଡଲାଇନ୍ସ ରୁଲ୍ସ ମାନେ ଅଛି, ଯେନ୍ ଜିନିଷଟାକେ ଭାଇ ବହୁତ ଲୋକ ଅଛନ୍ ନେଇ ଜାନିକିନା ଭିଡିଓ ବନେଇ ଦଉଛନ୍, ତ ତାଙ୍କର ଭିଡିଓଟା ଡିଲିଟ ବି ହେଇଯିସି, ତାଙ୍କର ଚ୍ୟାନେଲଟା ବି ଡିଲିଟ ହେଇଯିସି। ତ ଆଜି ମୁଇଁ ଇ ଭିଡିଓ ନା ମୁଇଁ ତମକେ କହିମି କମ୍ୟୁନିଟି ଗାଇଡଲାଇନ୍ସ ରୁଲ୍ସ ବିଷୟରେ ଟିକେ କହିବି। ତାର ସାଙ୍ଗେ ସାଙ୍ଗେ ଆମର ୟୁଟ୍ୟୁବ ଷ୍ଟାର ଦିଲୀପ ଭାଇ, ଯେନ୍ ଦିଲୀପ ଭାଇ ଅଛନ୍, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଗୋଟେ ଭିଡିଓଟା ଥିଲା "How to create a YouTube channel in Odia", 1 million cross view ଆସିଥିଲା ନା, 1 ମିଲିୟନ, 10 ଲାଖ ପ୍ଲସ୍ ଲୋକ ଦେଖିଥିଲେ। 1 ମିଲିୟନ ଯଦି ଭ୍ୟୁଜ ଆସୁଛେ, ମତଲବ ଛୋଟିଆ କଥା ନାଇଁ ସେ। ତ ସେ ଭିଡିଓ ନା ଏନ୍ତା କାଣା କହିଦେଇଥିଲେ, ସେ ଭିଡିଓ ନା ଏନ୍ତା କାଣା ରହିଯାଇଥିଲା, ଯାହାର ଦ୍ୱାରା ଭାଇ ୟୁଟ୍ୟୁବ ହଉଛେ ସେ ଭିଡିଓ କେ ଡିଲିଟ କରିଦେଲା? କମ୍ୟୁନିଟି ଗାଇଡଲାଇନ୍ସ ରୁଲ୍ସ କେ ଉଲ୍ଲଂଘନ କଲେ ପରେ ୟୁଟ୍ୟୁବ ଷ୍ଟାର ଦିଲୀପ ଭାଇ କମ୍ୟୁନିଟି ଗାଇଡଲାଇନ୍ସ ରୁଲ୍ସ କେ ଉଲ୍ଲଂଘନ କଲେ, ସେଥିଲାଗି ବୋଲିକିନା ୟୁଟ୍ୟୁବ ହଉଛି ରିମୁଭ କରିଦେଲା। ସେନ୍ତା କି ନାଇଁ ସେ। ତ ଭାଇ ଭିଡିଓ ଦେଖ, ତମେ ଜାଣି ପାରବ। ଆଉ ଭିଡିଓ ତମେ ଦେଖବ ତ ଦିଲୀପ ଭାଇର ଭିଡିଓଟା କାଇଁ ଯେ ଡିଲିଟ ହେଲା ସେଟା ବି ଜାଣି ପାରବ। ଆଉ ଯଦି ତମେ ଜାଣବ ତ ତମେ ବି ଇ ଭୁଲଟା ନେଇ କରିପାରବ। ତ ସେଥିଲାଗି ଭିଡିଓଟା କରୁଛେ। ତ ପହଲା ତ ମୁଇଁ ଇନ ସ୍କ୍ରିନ୍ ରେକର୍ଡ ଇନ ମୁଇଁ ତମକୁ ଅନ୍ କରିକିନା ଦେଖାଇ ଦଉଛେ। ପହଲା ତ ଭାଇ ଭିଡିଓ କୁ ପହଲା ଦେଖିଦମା, ଆକ୍ଚୁଆଲି ଭାଇ କାଣା କହିଲେ, ତ ସେଟା ତମେ ପହଲା ଦେଖିଦିଅ। ଇନ ମୁଇଁ ସର୍ଚ୍ଚ କଲି ୟୁଟ୍ୟୁବ ଷ୍ଟାର ଦିଲୀପ, ୟୁଟ୍ୟୁବ ଷ୍ଟାର ଦିଲୀପ, ଠିକ ଅଛି। ଇନ ମୁଇଁ ସର୍ଚ୍ଚ କରିବି ୟୁଟ୍ୟୁବ ଷ୍ଟାର ଦିଲୀପ, ସର୍ଚ୍ଚ କଲି ଭାଇର ଚ୍ୟାନେଲଟା ଆସିଗଲା। ଆଉ ଭାଇର ଚ୍ୟାନେଲକୁ ମୁଁ ଭିଜିଟ କରିବି। ଆଉ ଭିଜିଟ କଲା ପରେ ଇନ ଗୋଟେ ତମକେ ଭିଡିଓ ଦେଖବାର ଲାଗି ମିଲୁଥିବା, ଇନ ଦେଖି ପାରୁଥିବ ଭେରି ସ୍ୟାଡ ହେଲା, ଭେରି ସ୍ୟାଡ ଅଛି। ଆଉ ଇନ ଦେଖୁଥିବ 3 ଡେଜ ହେଇଛେ, 14K views ବି ଅଛି। ଆଉ ଇ ଭିଡିଓ ନା ଭାଇ କହିଛନ୍ କି ଭାଇ ମୋର ଯେନ୍ 1 ମିଲିୟନ ର ଭିଡିଓ ଥିଲା ସେଟା କାଇଁ ଯେ ଡିଲିଟ ହେଲା, କାଣା ହେଲା। ତ ପହଲା ତ ଭିଡିଓ କେ ଦେଖାଇ ଦଉଛେ ଭାଇ କାଣା କହୁଛନ୍, ତାପରେ ମୁଇଁ ମୋର ରାୟ ଦେବି ଆଉ ମୁଇଁ ତମକେ କହିଦେବି କି ଆକ୍ଚୁଆଲି କାଇଁ ଯେ ଆସିଥିଲା ଆଉ ୟୁଟ୍ୟୁବ କାଇଁ ଯେ ରିମୁଭ କଲା ଆଉ ତମେ କେନ୍ ଭୁଲଟା ନେଇ କରବ ହେଲା। ପହଲା ତ ଭିଡିଓ କେ ପ୍ଲେ କରିକିନା ଦେଖ।
ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଥିବେ ମୋର ୟୁଟ୍ୟୁବର ଫାର୍ଷ୍ଟ ଭିଡ଼ିଓ ଯେଉଁଟାକି ଏଇ ଚ୍ୟାନେଲ୍ ଅପଲୋଡ଼ ହେଇଥିଲା। ଫାର୍ଷ୍ଟ ଭିଡ଼ିଓ ତ ବହୁତ ସାରା ଅପଲୋଡ଼ ହେଇଥିଲା, ମୁଁ ବହୁତ ସାରା ଡିଲିଟ୍ ବି କରିଥିଲି। କିନ୍ତୁ ଯେଉଁ ଭିଡ଼ିଓ ପାଇଁ ଏଇ ଚ୍ୟାନେଲରେ ଆପଣମାନେ ମୋତେ ଜାଣିଛନ୍ତି, ଯେଉଁ ଭିଡ଼ିଓ ମୋର ଅଲ୍ ଓଭର ଓଡ଼ିଶାରେ ଭାଇରାଲ ହେଇଥିଲା, ମାନେ ଯେଉଁ ଭିଡ଼ିଓକୁ ଦେଖିକି ଆପଣ ବି ଗୋଟେ କ୍ରିଏଟର ହେଇଛନ୍ତି, ସେ ଭିଡ଼ିଓ ବର୍ତ୍ତମାନ ଆଉ ୟୁଟ୍ୟୁବରେ ନାହିଁ।
ତ ଇନ ଦେଖି ପାରୁଥିବ ୟୁଟ୍ୟୁବ ତରଫରୁ ଏଇଟା ହଉଛେ ରିମୁଭ କରାଯାଇଛି। ଦେଖି ପାରବ, "This video was remove from YouTube, only you can see this video." ମତଲବ ୟୁଟ୍ୟୁବ ରୁ ରିମୁଭ କରି ଦିଆଯାଇଛି ଭିଡିଓ କେ, ତମେ ସିର୍ଫ ଦେଖି ପାରବ ହେଲା। ମତଲବ ନିଜେ ହିଁ ଭାଇ ହିଁ ଦେଖି ପାରବେ ତାଙ୍କର ଭିଡିଓ, ବାକି କିଏ ବି ୟୁଟ୍ୟୁବ ନେ ଶୋ ନାଇଁ କରେ ନା ହେଲା।
ତ ଯେତେବେଳେ ମୁଁ ଯାଇକି ଦେଖିଲି ସେ ଭିଡ଼ିଓଟା ଡିଲିଟ୍ ହେଲା, ତା ରିଜନ୍ କ'ଣ ତାର, ତ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡିଂ ଅନ୍ କରି ଦେଖାଉଛି, ଆପଣ ଦେଖନ୍ତୁ। ମୁଁ
ପହଲା ତ ନିଜେ ଦେଖ ଭାଇ କାଣା କହୁଛନ୍, ତାପରେ ଭାଇରୁ ବି ତମେ ଶିଖି ପାରବ ଆଉ ମୁଇଁ ତମକେ ଫୁଲ ଡିଟେଲ୍ସ ନା କହିବି କାଇଁ ଡିଲିଟ ହେଲା, କାଣା ହେଲା। ପହଲା ଭିଡିଓ ଟିକେ ଦେଖିଦିଅ।
ଷ୍ଟୁଡିଓ ଗଲି, ନୋଟିଫିକେସନକୁ ଯିବି, ଉପରେ ଯୋଉ ଘଣ୍ଟି ବଟନ ଥିଲା ସେଠି ଗଲି। ଏଠି ଦେଖନ୍ତୁ ପଲିସି ଲେଖା ହେଇଛି, ପଲିସି ଉପରେ କ୍ଲିକ୍ କରିବି। ଏଠି ଦେଖନ୍ତୁ ଲେଖା ହେଇଛି community guidelines removal your content, how to create a YouTube channel in Odia, YouTube channel କେମିତି ଖୋଲିବ। ଭିଡ଼ିଓଟା ଟଚ୍ କଲି, ଦେଖନ୍ତୁ this video has been removed ଲେଖା ହେଇଛି। ତଳେ ଲେଖା ହେଇଛି ରିମୁଭ୍ ଲେଖା ହେଇଛି, this isn't a strike, so your channel isn't affected, but this video can't be viewed on YouTube. ତ ସେ କହୁଛି କି ଏଇଟା ଗୋଟେ ଷ୍ଟ୍ରାଇକ୍ ନୁହଁ ଆଉ ଏଇଟା ତମ ଚ୍ୟାନେଲରେ ଇଫେକ୍ଟ ପଡ଼ିବନି, ବଟ୍ ଏ ଭିଡ଼ିଓ କାହାକୁ ଦେଖାଯିବନି, କେବଳ ତମେ ହିଁ ଦେଖିପାରିବ। ମାନେ ଭିଡ଼ିଓଟା ଏମିତି ବ୍ଲକ୍ ହେଇଯାଇଛି, ରିମୁଭ୍ ହେଇଯାଇଛି ୟୁଟ୍ୟୁବ ତରଫରୁ। ଦେଖନ୍ତୁ ତଳେ ଲେଖା ହେଇଛି we found something that may violate YouTube's guidelines, to help keep the community safe, we have removed it. ମାନେ କମ୍ୟୁନିଟିର ସେଫ୍ ପାଇଁ ସେମାନେ ମୋ ଭିଡ଼ିଓକୁ ରିମୁଭ୍ କରିଛନ୍ତି। ମୁଁ ଏଟା ବୁଝିପାରୁନି ଏତେ ଦିନ ଯାଏଁ କୋଉଠି ଶୋଇଥିଲା ୟୁଟ୍ୟୁବଟା?
ଏଇଟା ବି ବହୁତ ବଡ କଥା, ଆକ୍ଚୁଆଲି ଏଇଟା ବହୁତ ବଡ କଥା। ଆଉ ଏଇଟା ମୁଇଁ ମୋର ଅଡିଏନ୍ସ ମାନକେ କବାଲେ ଚାହୁଁଛେ, ବର୍ଷେ ଦେଢ ବର୍ଷ ଆଗରୁ ଭିଡିଓଟା ଅପଲୋଡ ହେଇଛେ, ଭିଡିଓଟା ଚାଲୁଥିଲା, ହେଲେ ଏବେ ୟୁଟ୍ୟୁବ କେ ମତଲବ ଜାଗଲା କେଁ କହ? ଶୁଇଥିଲା ଏତ୍କି ଦିନ ୟୁଟ୍ୟୁବ, ଆଉ ଏବେ ହଉଛି ତାର ନିଦ ଭାଗଲା, ଆଉ ଏବେ ନିକେ ମତଲବ ୟୁଟ୍ୟୁବ ର ଯେନ୍ ଭିଡିଓ କେ ରିମୁଭ କଲା। ପହଲା ଦେଖିଦିଅ।
ବର୍ଷେ ଦେଢ଼ ବର୍ଷ ମୋ କଣ୍ଟେଣ୍ଟଟା ୟୁଟ୍ୟୁବରେ ଥିଲା, କିଛି ପ୍ରୋବ୍ଲେମ ନଥିଲା। ଏବେ ତାଙ୍କୁ ଦେଖାଗଲା ମୋ କଣ୍ଟେଣ୍ଟର ପ୍ରୋବ୍ଲେମ ଅଛି। ସେ କଣ୍ଟେଣ୍ଟ ଦେଖିକି ଲକ୍ଷ ଲକ୍ଷ କ୍ରିଏଟର କ୍ରିଏଟ୍ ହେଇଛନ୍ତି। ସେ ଭିଡ଼ିଓ ଯଦି 13 ଲକ୍ଷ ଲୋକ ଦେଖିଛନ୍ତି ନା, ତ ସେ ଭିଡ଼ିଓରୁ ଆଟଲିଷ୍ଟ ଲକ୍ଷେ ଲୋକ ସେ ଭିଡ଼ିଓ ଦେଖିକି ଚ୍ୟାନେଲ ଖୋଲିଥିବେ। ତ ବହୁତ ଜଣଙ୍କର ସେ ଭିଡ଼ିଓ ଦେଖିକି ମାନେ ଲାଇଫ୍ ଚେଞ୍ଜ ହେଇଛି। ତ ସେଇ ଭିଡ଼ିଓକୁ ୟୁଟ୍ୟୁବ ରିମୁଭ୍ କରିଦେଇଛି। ତ କ'ଣ କହିବା ଏଠି ୟୁଟ୍ୟୁବକୁ ଆଉ କ'ଣ କହିବି ମୁଁ?
ମାନେ ଭାବ କଣ କଣ ସବୁ ନୂଆ ରୁଲ୍ସ ଆସୁଛି, ମୁଣ୍ଡ ପୁରା କ୍ରାକ୍ ହେଇଯାଉଛି ବେଳେ ବେଳେ। ତ ଏଇ ଯୋଉ ନୂଆ ରୁଲ୍ସଟା ଆସିଛି କଣ, ଏଇଟା ଅଲରେଡି 4-5 ବର୍ଷ ତଳୁ ଲାଗୁ ହେଇଯାଇଥିଲା, ବଟ୍ କାହାକୁ ଦେଖନ୍ତୁ, ଏଇଟା ହଉଛି ମୋର ସେ ଭିଡ଼ିଓଟା ପାଇଁ କଣ କ୍ୱାଲିଫିକେସନ ଦରକାର, ୟୁଟ୍ୟୁବ ଚ୍ୟାନେଲ କେମିତି ଓପେନ କରିବେ।
ଆଚ୍ଛା, ଇନ ତମେ ନିଜେ ଦେଖି ପାରୁଥିବ, ମୁଇଁ ତମକୁ ସାଇଡ୍ ନେ ଶୋ କରିକିନା ଦେଖେଇ ଦଉଛେ। ଇନ ଲେଖା ହେଇଛେ ହାରାସମେଣ୍ଟ, ହେଲା, ହାରାସମେଣ୍ଟ ଏଣ୍ଡ ସାଇବର ବୁଲିଂ ବୋଲିକିନା ଲେଖା ହେଇଛେ, ହେଲା, ସାଇବର ବୁଲିଂ ବୋଲିକିନା। ଆଉ ଇନ ଲେଖା ହେଇଛେ 0.7.04, ମତଲବ 7 ମିନିଟ୍ 4 ସେକେଣ୍ଡ ର ଯେନ୍ କଥାଟା ସେଥିଲାଗି ବୋଲିକିନା ତମର ଭିଡିଓଟା ଇନୁ ରିମୁଭ କରାହେଇଛେ। ତ ତାର ଏଇଟା ହଉଛେ ଟାଇମିଂ, ଇନ ଟାଇମ ଲାଇନ ଦେଖେଇ ଦେଇଛେ, ଇ ପଏଣ୍ଟ ର ଇ ଜାଗାରେ ଲାଗି ବୋଲିକିନା ତମର ଭିଡିଓଟା ରିମୁଭ ହେଇଯାଇଛେ ବୋଲିକିନା। ତ ସେ ଜାଗାଟା ଦେଖବା କି କାଣା ଆକ୍ଚୁଆଲି କହିଛନ୍ ଭାଇ ଆଉ କାହା କେନ୍ ପ୍ରୋବ୍ଲେମ ର ଲାଗି ବୋଲିକିନା ଭିଡିଓଟା ରିମୁଭ ହେଇଛେ।
ଆଉ ଭିଡ଼ିଓ କେମିତି ଅପଲୋଡ କରିବେ। ଅଲରେଡି ଚ୍ୟାନେଲ କ୍ରିଏଟ୍ ହେଇଗଲା, ଭିଡ଼ିଓଟା ରିମୁଭ୍ ହେଇଯାଇଛି ୟୁଟ୍ୟୁବ ତରଫରୁ। ମୁଁ ପ୍ଲେ କରିକି ଦେଖାଉଛି, 6 ମିନିଟ୍ 57 ପ୍ଲେ କରୁଛି, ହେଲା। ବର୍ତ୍ତମାନ ପାସୱାର୍ଡ ଦେଇଦେଲି, ତାପରେ ଦେଖନ୍ତୁ।
ମେନ୍ ଜିନିଷଟା ତ ଭାଇ ମାନେ ଏଇ ଟାଇମ ଲାଇନ ହିସାବ ନେ ତମେ ଯଦି ଦେଖବ,
0.7 ଷ୍ଟାର୍ଟ ହେଲା। ବର୍ତ୍ତମାନ ପାସୱାର୍ଡ ଦେଇଦେଲି, ନେକ୍ସଟ ଉପରେ କ୍ଲିକ୍ କରିବା।
ତ ଆଉ ଥରେ ମୁଁ ବ୍ୟାକ୍ କରିକିନା ତମକୁ ଦେଖେଇ ଦଉଛେ।
ବର୍ତ୍ତମାନ ପାସୱାର୍ଡ ଦେଇଦେଲି, ତାପରେ ଦେଖନ୍ତୁ।
ବର୍ତ୍ତମାନ ମୁଁ ପାସୱାର୍ଡ ଦେଇଦେଲି। ତ ଯେନ୍ ପାସୱାର୍ଡ, ଯେନ୍ ଭଏସ ଡିଟେକ୍ଟଟା, ଭଏସଟା ହଉଛି ଇନ ଖାସ କରିକିନା ୟୁଟ୍ୟୁବ ର ଆଲଗୋରିଥମ ସେଟ୍ ହେଇଛି, ହେଲା। ବେଲେ ପାସୱାର୍ଡ କେ ତମେ ମୋବାଇଲ ନମ୍ବର କେ କାହାର କିଛି ପ୍ରାଇଭେସି କେ ତମେ ଇନ ଦେଖେଇ ନାଇଁ ପାର। ତ ଭାଇ ଇନ ଆକ୍ଚୁଆଲି ଦେଖାଲାର ହିଁ ନାଇଁ କହିବାଟା ଯେନ୍ କେ କହିଲି ପରେ ଭଏସ ଡିଟେକ୍ଟ ହେଇছে, ହେଲା। ତ ଇଟା ବି ତମକୁ ପ୍ଲେ କରିକି ଦେଖେଇ ଦଉଛେ।
0.7 ଷ୍ଟାର୍ଟ ହେଲା। ବର୍ତ୍ତମାନ ପାସୱାର୍ଡ ଦେଇଦେଲି, ନେକ୍ସଟ ଉପରେ କ୍ଲିକ୍ କରିବା।
ଦେଖ, 7.04 ନେ ଇ ମାନେ ବିଲକୁଲ ବି କିଛି ଗୋଟେ ପଦ ବି ଭାଇ ନାଇଁ କଲା, ହେଲେ ଫିର ବି ଟାଇମିଂ ଦେଖୁଛେ ସେନ 7 ମିନିଟ୍ 4 ସେକେଣ୍ଡ ନେ। ହେଲେ ତାର ଆଗରୁ ଭାଇ କହିଛନ୍ ପାସୱାର୍ଡ ବୋଲିକିନା ଗୋଟେ କହିଛନ୍, ତାପରେ
0.7 ତ ଦେଖନ୍ତୁ 0.4। ଏତିକିରେ ମୁଁ କଣ ଏମିତି କହିଲି ଯେ ୟୁଟ୍ୟୁବକୁ ଲାଗିଗଲା ମୋ ଭିଡ଼ିଓଟା ଖରାପ, ପୁରା ରିମୁଭ୍ କରିଦେଲା। ଏଠି ମୁଁ ମିଷ୍ଟେକ୍ କଣ କରିଛି ଦେଖନ୍ତୁ, ଏଠି ମୁଁ କହିଛି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ଅଛି ଆଡ୍ ଫୋନ୍ ନମ୍ବର, ତାପରେ ତଳୁ
ଆଚ୍ଛା, ଦୁଇଟା ଜିନିଷ ଇନ ବହୁତ ବଡ ମତଲବ ୟୁଟ୍ୟୁବ ର ନଜର ନା ଯାଇଛେ କମ୍ୟୁନିଟି ଗାଇଡଲାଇନ୍ସ ଖିଲାପ ନେ। ବେଲେ ମେନ୍ ତ ପାସୱାର୍ଡ ଆଉ second add mobile number. Mobile number କହବାଟା ସେଟା ବି ଇନ ଭାଇ ଶୋ ନାଇଁ କଲାର, କାହାର ମୋବାଇଲ ନମ୍ବର କେ ଇନ ଶୋ ନାଇଁ କଲାର ୟା ଫିର କାହାର ପାସୱାର୍ଡ କେ ବି ଇନ ଶୋ ନାଇଁ କଲାର, ଫିର ବି ୟୁଟ୍ୟୁବ ର ନଜର ନାଇଁ ଏଟା ହଉଛି କମ୍ୟୁନିଟି ଗାଇଡଲାଇନ୍ସ ରୁଲ୍ସ ର ବାହାରେ ଖିଲାପ ନେ, ହେଲା। ତ ସେଟା ହଉଛି କାଣା ଆସିଛେ ହାରାସମେଣ୍ଟ ଏଣ୍ଡ ସାଇବର ବୁଲିଂ। ତ ଏବେ ବୁଝବାର ଅଛି ଆମକେ କି ହାରାସମେଣ୍ଟ ଏଣ୍ଡ ସାଇବର ବୁଲିଂ କାଣା ସେଟା ଜାଣବାର ଅଛି। ତ ଆଚ୍ଛା, ମକେ ତମେ କହିଲେ ବିଶ୍ୱାସ ନାଇଁ କର, ଆମର ଯେ ସିନିୟର ଯେରୁ ଆମେ ଶିଖିଛୁ, ତ ମୁଇଁ ତମକେ ତାଙ୍କର ଭିଡିଓ ଦେଖେଇ ଦଉଛେ। ସିମ୍ପଲି ଇନ ମୁଇଁ ସର୍ଚ୍ଚ କରବି, ହେଲା। ମୁଇଁ ତମକେ ସର୍ଚ୍ଚ ନାଇଁ, ଇନ ମୁଇଁ ଅଲରେଡି ଭିଡିଓ ରଖିଛେ, ମୁଇଁ ତମକେ ଦେଖେଇ ଦଉଛେ। ଟେକ୍ନିକାଲ ୟୋଗୀର ଭିଡିଓ ଗୋଟେ ଅଛି, ହେଲା କି ନାଇଁ?
देखिए ये बात
ତ ଟେକ୍ନିକାଲ ୟୋଗୀ ସାର ଗୋଟେ ଭିଡିଓ ଗୋଟେ ଅଛି ଯେନ୍ କି ସେମାନେ କହିଛନ୍ ପୁରା ଅଲ୍ ରୁଲ୍ସ ବିଷୟରେ କହିଛନ୍, କମ୍ୟୁନିଟି ଗାଇଡଲାଇନ୍ସ ଅଲ୍ ରୁଲ୍ସ ବିଷୟରେ କହିଛନ୍। ତ ସେମାନେ ହଉଛେ ଯେନ୍ ହାରାସମେଣ୍ଟ ସାଇବର ବୁଲିଂ ବିଷୟରେ ବି କହିଛନ୍। ତ ସେମାନେ କାଣା କହୁଛନ୍ ପହଲା ତମେ ତାଙ୍କର ଟୁଣରୁ ଶୁଣ।
जो वीडियो मतलब ऐसा कि कोई मेजर ऐसा कोई इवेंट हुआ जैसा बहुत ज्यादा, और एक आता है harassment and cyber bullying policies, और इसके अंदर क्या है कि कंटेंट, कुछ ऐसा कंटेंट जिसमें आप किसी की इंसल्ट कर रहे हैं या उसको ना बुल
ତ ଇନ ଦିଲ୍ଲୀପ ଭାଇ କାହାକେ ଇନସଲ୍ଟ କଲେ? କାହାକେ ତ ଇନସଲ୍ଟ ହିଁ ନାଇଁ କଲା। ଇନ ତ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରବା କେ ନେଇକିନା ଆସିଛେ କଥାଟା। ତ ଇନ ହଉଛେ ସାର୍ କହୁଛନ୍ କି କାହାକେ ତମେ ଇନସଲ୍ଟ କର, କାହାକେ ହାରାସମେଣ୍ଟ କଲ, ଶୁଣ।
बुली कर रहे हैं। एक्चुअल में साइबर बुलिंग का मतलब ये होता है कि आप कोई ऐसा कंटेंट बना रहे हैं जिसमें किसी को आप बुली करते हैं, किसी के बारे में गलत बात करते हैं, एक है ना पूरा बना के, और वो सब चीजें है ना।
ହେଲା। ଓକେ, ତ ଇନ କାଣା କହିଲେ ଟେକ୍ନିକାଲ ୟୋଗୀ ସାର୍ କାଣା କହିଲେ କି ତମେ କାର ବିଷୟରେ ଗଲତ କହିଲ, କାହାକେ ତମେ ଇ ଟାଇପ ର ତମେ ଯେନ୍ ଶୁଣଲ, ତ ଭାଇ ଇ ଟାଇପ ର ଭିଡିଓ ତ ବିଲକୁଲ ବି ନାଇଁ ଆମର ଦିଲ୍ଲୀପ ଭାଇରଟା, ଫିର ବି କାଁ ଯେ ଡିଲିଟ ହେଲା, ବୁଝଲ କେ? ୟୁଟ୍ୟୁବ ର ବି ଭାଇ ୟୁଟ୍ୟୁବ ର ତ ରୁଲ୍ସ କରିଛେ ୟୁଟ୍ୟୁବ, ହେଲେ ୟୁଟ୍ୟୁବ ବି ଏନ୍ତା ବି ନାଇଁ କି ପରଫେକ୍ସନ ହିସାବରେ ତମର ଭିଡିଓ କୁ ବି ନାଇଁ ଦେଖବାର, ହେଲା। ୟୁଟ୍ୟୁବ ର ବହୁତ କିଛି ରୁଲ୍ସ ଅଛି, ରୁଲ୍ସ ରେଗୁଲେସନ ଅଛି, ୟୁଟ୍ୟୁବ ର କମ୍ୟୁନିଟି ଗାଇଡଲାଇନ୍ସ ରୁଲ୍ସ ବହୁତ ସାରା ଅଛି। ତମେ ଯଦି ଭାଇ ଜାଣବା ଲାଗି ଚାହୁଁଛ ତ କମେଣ୍ଟ ସେକ୍ସନରେ କହିବ ଭାଇ, 40-45 ମିନିଟ ର ଭିଡିଓ ବନବା, 40-45 ମିନିଟ ର ଭିଡିଓ ବନେଇଯିବା ଯଦି ତମକେ ରୁଲ୍ସ କମି ମିଲେ କମ୍ୟୁନିଟି ଗାଇଡଲାଇନ୍ସ ରୁଲ, ହେଲା। ଆଉ ୟୁଟ୍ୟୁବ ଭାଇ ସବକର ଚ୍ୟାନେଲ ଏନ୍ତା ବି ଚ୍ୟାନେଲ ମନ ଅଛେ ଯେନ କି ଭାଇ ତମକେ ନେକେଡ ଟାଇପ ର ଭିଡିଓ ମନ ଦେଖବା ଲାଗି ମିଲୁଛେ ଆଜକାଲ, ତମେ ଦେଖି ପାରୁଥିବ ବ୍ଲଗ ମାନେ ହେନ୍ତା ଭିଡିଓ ମନ କରୁଛନ୍, ଫିର ବି ୟୁଟ୍ୟୁବ କେ ସେନ୍ତା ଭିଡିଓ ନଜର ନା ନେଇ ଯାଏ, ୟୁଟ୍ୟୁବ କେ ସେନ୍ତା ନଜର ନା ନେଇ ଯାଏ। ହେଲେ ଇ ଚ୍ୟାନେଲ ନେ ଇ ଯେନ୍ ଭିଡିଓଟା ଥିଲା how to create a YouTube channel, ତମେ ଯଦି ୟୁଟ୍ୟୁବ ନେ ଯାଇକିନା ସର୍ଚ୍ଚ ବି କରୁଥିବ how to create a YouTube channel, ତ ଭାଇ ମୁଇଁ ନିଜେ ସର୍ଚ୍ଚ କରିକିନା ଦେଖିଛେ କି ଟପ୍ 10 ଭିତରେ ପଳେଇ ଆସୁଥିଲା। ହିନ୍ଦୀ ଯେନ୍ ଭିଡିଓ ବି ଥିଲା ସେନ ବି ଟପ୍ 10 ଭିତରେ ପଳେଇ ଆସୁଥିଲା ଦିଲ୍ଲୀପ ଭାଇର ଭିଡିଓ, ଏତେ ସାରା ଭ୍ୟୁଜ ଆସିଥିଲା। ଆଉ ଯେନ୍ ଇ ହାରାସମେଣ୍ଟ ସାଇବର ବୁଲିଂ ବୋଲିକିନା ଯେନ୍ ଆସିଗଲା, କେଁ ଯେ ଆସିଲା ଜାନଲ କେଁ? ଇନ ନିକେ ଲେଖା ବି ହେଇଛି, ଇନ ହଉଛେ ଲେଖା ବି ହେଇଛେ କି ତମେ କାହାର ମୋବାଇଲ ନମ୍ବର କେ କାହାର ମେଡିକାଲ ଷ୍ଟେଟମେଣ୍ଟ କେ ତମେ ନାଇଁ ଦେଖେଇ ପାର, ବୁଝିଲ କି ନାଇଁ? କାହାର ଜିମେଲ କେ ତମେ ନାଇଁ ଦେଖି ପାର, କିଏ ଲଗଇନ କରୁଛେ, କାଣା ସାଇନ୍ କରୁଛେ, ଏଇ ଟାଇପର ଜିନିଷ ତମେ ନାଇଁ ଦେଖେଇ ପାର। କାହାର ପ୍ରାଇଭେସି କେ ତମେ ଲିକ୍ ନାଇଁ କରିପାର। ସେଟା ହଉଛି ୟୁଟ୍ୟୁବର ନଜର ନେ ହଉଛି କମ୍ୟୁନିଟି ଗାଇଡଲାଇନ୍ସ ବାହାରେ ୟୁଟ୍ୟୁବର ନଜର ନେ, ହେଲା କି ନାଇଁ? ତ ଏଇ ଜିନିଷ ମାନେ କଲେ ଯେ କିନା ତମର ଭିଡିଓଟା ଡିଲିଟ୍ ହେଇପାରବା ୟା ଫିର ତମକେ କମ୍ୟୁନିଟି ଗାଇଡଲାଇନ୍ସ ଷ୍ଟ୍ରାଇକ୍ ବି ଆସି ପାରବା। ହେଲେ ଭାଇ ଏଇ ଜିନିଷଟା ନେଇ କଲାର ହେଲା ଗଲତି ନାଇଁ, ଏଇଟା ହଉଛି ୟୁଟ୍ୟୁବ ତରଫରୁ ହଉଛି ଭିଡିଓଟା ରିମୁଭ ହେଇଛି। ତ ସେଥିଲାଗି ଭାଇ ଅପିଲ ବି କରିଛନ୍, ଆଉ ମୁଇଁ ତମକେ ଏଇଟା 100% ଗ୍ୟାରେଣ୍ଟି ଦେଇକିନା କହୁଛେ, ଭାଇର ଭିଡିଓ ରିଟର୍ନ ଆସିଯିବା। ଭାଇ ଯେନ୍ ଆଡ୍ ନମ୍ବର, ଆଡ୍ ମୋବାଇଲ ନମ୍ବର କହିଛନ୍, ଯେନ୍ ଭଏସ ଡିଟେକ୍ଟ ହେଇଛି ଖାଲି ଆଲଗୋରିଥମ ନେ, ଆଉ ପାସୱାର୍ଡ ଯେନ୍ ଦୁଇଟା କଥା କହିଛନ୍, ସେଥିର୍ ଲାଗି ବୋଲିକିନା ଭିଡିଓଟା କମ୍ୟୁନିଟି ଗାଇଡଲାଇନ୍ସ ବାହାରେ ବୋଲିକିନା ୟୁଟ୍ୟୁବ ତରଫରୁ ରିମୁଭ କରାଯାଇଛି। ହେଲେ ମୁଇଁ ତମକେ ଗ୍ୟାରେଣ୍ଟି ଦେଇକିନା କହୁଛେ, ଭିଡିଓଟା ଗ୍ୟାରେଣ୍ଟି ଆସିଯିବା, ରିଟର୍ଣ୍ଣସ ପଳେଇ ଆସବା, ହେଲା। ତ ଭିଡିଓ ନେ ମୁଇଁ ତମକେ କହବା ଲାଗି କାଣା ଚାହୁଁଛେ କି ତମେ ଭିଡିଓ ନେ କାହାର ପ୍ରାଇଭେସି କେ ଲିକ୍ ନାଇଁ କରବ। ଭାବିନିଅ ମେଡିକାଲ ଗଲ, ତ ସେନ ଯେନ୍ ଷ୍ଟେଟମେଣ୍ଟ ମନ ଅଛି ସେଟା ପ୍ରାଇଭେସି ଜିନିଷ, ତ ସେଟା ମନକେ ବି ତମେ ନାଇଁ ଦେଖେଇ ପାର। ୟା ଫିର ତମର ପାସବୁକ୍ ଅଛି, ପାସବୁକ୍ ର ତମେ ଷ୍ଟେଟମେଣ୍ଟ କେ ନାଇଁ ଦେଖେଇ ପାର, କାହାର ଜିମେଲ କେ ତମେ ପ୍ରାଇଭେସି ଜିନିଷ କେ ନାଇଁ ଦେଖେଇ ପାର, ପାସୱାର୍ଡ ନାଇଁ ଦେଖେଇ ପାର, ମୋବାଇଲ ନମ୍ବର କେ ତମେ ଶୋ ନାଇଁ କରି ପାର। ୟୁଟ୍ୟୁବ ର କମ୍ୟୁନିଟି ଗାଇଡଲାଇନ୍ସ ଭିତରେ ଆଇସି ଯେନ୍ ଜିନିଷଟା ତମେ ଯଦି କରବ, ଭିଡିଓ ନେ ଯଦି ଦେଖାବ, ତ ତମର ଚ୍ୟାନେଲ ନେ କମ୍ୟୁନିଟି ଗାଇଡଲାଇନ୍ସ ଷ୍ଟ୍ରାଇକ୍ ବି ଆସିପାରେ, ତମର ଭିଡିଓ ବି ଉଡି ଯାଇପାରେ, ତମର ଚ୍ୟାନେଲ ବି ଉଡେଇ ଦି ପାରନ୍ ୟୁଟ୍ୟୁବ ବାଲେ। ୟୁଟ୍ୟୁବ ର ଏଇଟା ଗଲତି ହେଇଛେ, ଭିଡିଓଟା ଡିଲିଟ୍ ହେଇଛେ YS Dilip ଭାଇର। ତ ଭାଇ ସେଟା ହଉଛି ୟୁଟ୍ୟୁବ ତରଫରୁ ଏଇଟା ଗଲତ ହେଇଛେ। ତ ଭାଇ ହଉଛି ଅପିଲ କରି ସାରିଛନ୍, ଆଉ ଭିଡିଓ ବି ରିଟର୍ନ ବହୁତ ଜଲ୍ଦି ହେଇଯିବା, କାହିଁକି ଭିଡିଓ ନା ହେନ୍ତା କିଛି ନାଇଁ ନା, ତ ଅପିଲ ର ଅପସନ ବି ଥିଲା, ଭାଇ ଅପିଲ ବି କରି ସାରିଛନ୍। ଦିଲୀପ ଭାଇର ତ ରୁଲ୍ସ କେ ସେମାନେ ପୁରା ଆକ୍ଚୁଆଲି ରୁଲ୍ସ ଦେଖିକିନା ଚାଲିଛନ୍, ହେଲେ ୟୁଟ୍ୟୁବ ତରଫରୁ ଏଇଟା ଗଲତ ହେଇଛେ, ବୁଝିଲ? ୟୁଟ୍ୟୁବ ତରଫରୁ ଗଲତ ହେଇଯାଇସି କେବେ କେନ୍ତା, ତ ସେନ୍ତା ପ୍ରକାର ତ ଅପିଲ କରବାର ଅପସନ ଥିଲା, ଭାଇ ଅପିଲ ବି କରିଛନ୍, ହେଇଯିବା। ଆଉ ତମମାନକେ କହିବା ଲାଗି ଚାହୁଁଛେ, ଯେନ୍ ବି ଭାଇ ମାନେ ଦେଖୁଛ, ତ ଭାଇ ୟୁଟ୍ୟୁବ ର କିଛି ରୁଲ୍ସ ମାନେ ଅଛି ଯେନ୍ଟା କି ତମେ ଟିକେ ଦେଖ, ଧ୍ୟାନ ଦିଅ, ଆଉ ତାର ରୁଲ୍ସ ବାହାରେ ତମେ ଭିଡିଓ ନାଇଁ ବନାଅ। ଯାହା ଯେନ୍ ରୁଲ୍ସ କରିଛେ ୟୁଟ୍ୟୁବ, ୟୁଟ୍ୟୁବ ର କମ୍ୟୁନିଟି ଗାଇଡଲାଇନ୍ସ ରୁଲ୍ସ ଅଛି, ରୁଲ୍ସ ର ଭିତରେ ତମେ ରହିକିନା ଭିଡିଓ ବନାଅ। ଯଦି ଭାଇ ବାହାରେ ଭିଡିଓ ବନାବ, ତ ଆଜି ନାଇଁ ତ କାଲି ଭାଇ ତମର ବି ଚ୍ୟାନେଲ ନେ ଷ୍ଟ୍ରାଇକ୍ ପଡିପାରେ, କମ୍ୟୁନିଟି ଗାଇଡଲାଇନ୍ସ ଷ୍ଟ୍ରାଇକ୍ ବି ଆସିପାରେ, ୟା ଫିର ତମର ଚ୍ୟାନେଲଟା ବି ଡିଲିଟ୍ ହେଇପାରେ, ୟା ଫିର ତମର ଭିଡିଓ ବି ରିମୁଭ ହେଇପାରେ। ଯଦି ଭୁଲ କରିଛ ତ ଭାଇ ତମର ଚ୍ୟାନେଲଟା ଉଡବା, ଆଉ ଯଦି ଭୁଲ ନାଇଁ ନା ତ ଅପିଲ କରବ ବେଲେ ଆସି ଯାଇପାରେ। ତ ଟେକ୍ନିକାଲ ୟୋଗୀ ସାର୍ କହୁଛନ୍ ଅଲଗା ଟାଇପ ର ହାରାସମେଣ୍ଟ, ହାଇ ବୁଲିଂ ର ଅଲଗା ଟାଇପ ର ସେମାନେ କହୁଛନ୍ କି ତମେ କାକେ ହୁରୁଛ, କାକେ ଧମକି ଦଉଛ, ସେଟା କହିଲେ। ହେଲେ ଭାଇ ତ ଇନ ଭାଇ ଜିମେଲ ଆକାଉଣ୍ଟ ବନଉଥିଲେ, ମତଲବ ୟୁଟ୍ୟୁବ ଚ୍ୟାନେଲ ଖୋଲବାର ଲାଗି, ତ ଇନ କେନ ଗାଲି ଫାଲି ଆସିଲା? ତ ବହୁତ ଲୋକ ବହୁତ କିଛି କହେସନ୍ ଭାଇ, ନିଜର ହିସାବରେ ନିଜେ ବି ଟିକେ ରହ, ଆଉ ୟୁଟ୍ୟୁବ ର ଖାଲି ରୁଲ୍ସ କେ ଟିକେ ଦେଖ, କାଣା କାଣା ୟୁଟ୍ୟୁବ କହୁଛେ ସେଟା ଦେଇକିନା ଫଲୋ କର। ଆଉ ଆମର ଏନ୍ତା ଚ୍ୟାନେଲ ମାନକେ ଟିକେ ଫଲୋ କରିକିନା ରଖିଥ, ଯାହାର ଦ୍ୱାରା ତମେ ଜାଣି ପାରବ କି ଆକ୍ଚୁଆଲି ପ୍ରୋବ୍ଲେମ କାଣା ହଉଛେ, ଆଉ ରୁଲ୍ସ ରେଗୁଲେସନ ବି ତମେ ଟିକେ ଜାଣି ପାରବ, ୟୁଟ୍ୟୁବ ଅପଡେଟ ବିଷୟରେ ବି ଟିକେ ତମେ ଜାଣି ପାରବ, ବୁଝିଲ କି ନାଇଁ? କାହିଁକି ୟୁଟ୍ୟୁବ ବହୁତ କିଛି ଅପଡେଟ ଆଣୁଛେ ଭାଇ, ଯେନ୍ ଜିନିଷଟାକେ ତମେ ଯଦି ଫଲୋ ନାଇଁ କରବ ତ ତମର ଚ୍ୟାନେଲ ଡାଇରେକ୍ଟ ଶୋଇଥିବ କି ନାଇଁ, ସକାଳ ପେଲେ ଚ୍ୟାନେଲ ବି ନାଇଁ ଥିବା ନା, ହେନ୍ତା ବି ହେଇଯାଉଛେ।
बात तो सही है।
ସୋ ଏତ୍କି ଥିଲା ଆଜିର ଭିଡିଓ ନେ। ଭିଡିଓ ଭଲ ଲାଗିছে ଭିଡିଓ କେ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ବି ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।